15ରେ କ'ଣ ହେବ ମୁମ୍ବାଇ ଚେନ୍ନାଇଙ୍କ ଭବିଷ୍ୟତ? ପ୍ରଥମ ତିନି ମ୍ୟାଚ୍ ହାରିବା ପରେ କ୍ୱାଲିଫାଇ କରିବେ କି ଏହି ଦଳ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦୁଇ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନରେ ବେସାହାରା ପାଲଟି ଯାଇଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ରେ ଉଭୟ ଦଳ ପରାଜୟ ବରଣ କରିଛନ୍ତି। ଏବେ ବି ସିଜନର ପ୍ରଥମ ବିଜୟକୁ ଅପେକ୍ଷା କରି ରହିଛନ୍ତି ଉଭୟ ଦଳ ଏବଂ ପ୍ରଶଂସକ। ଚଳିତ ସିଜନରେ 10ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଚେନ୍ନାଇ ଅଷ୍ଟମ ଏବଂ ନବମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ତିନୋଟି ମ୍ୟାଚ୍ ହାରିବା ପରେ କ'ଣ କ୍ୱାଲିଫାଇ କରିପାରିବେ ମୁମ୍ବାଇ ଏବଂ ଚେନ୍ନାଇ? ଲିଗ୍ ମ୍ୟାଚ୍ରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ତେବେ ପ୍ରଥମ ତିନୋଟି ମ୍ୟାଚ୍ ପରେ ମୁମ୍ବାଇ ଏବଂ ଚେନ୍ନାଇ ନିକଟରେ ଏବେ 11ଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ତେଣୁ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଉଭୟ ଦଳ ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ କମ୍ବ୍ୟାକ୍ କରିପାରିବେ। ତେବେ ଅନ୍ୟ ଦଳମାନଙ୍କ ଅପେକ୍ଷା ଏହି ଦୁଇ ଉପରେ ବିପଦ ଟିକିଏ ଅଧିକ ରହିବ। ଏହି ଟି20 ଲିଗ୍ ଇତିହାସରେ ଏହି ଘଟଣା ଚେନ୍ନାଇ ସହ ପ୍ରଥମ ଥର ପାଇଁ ଘଟିଛି, ଯେଉଁଥିରେ ସିଏସ୍କେ ଲିଗ୍ର ପ୍ରଥମ ତିନୋଟି ମ୍ୟାଚ୍ ଲଗାତାର ଭାବେ ପରାଜୟର ସାମ୍ନା କରିଛି। ପୂର୍ବରୁ କୌଣସି ସିଜନରେ ପ୍ରଥମ ତିନୋଟି ମ୍ୟାଚ୍ରେ ହାର ମାରିନଥିଲା ଚେନ୍ନାଇ। ତେବେ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ଅନେକ ଥର ଏହି ପରିସ୍ଥିତିକୁ ସାମ୍ନା କରିଛି। ପୂର୍ବରୁ 2014 ଏବଂ 2015ରେ ପ୍ରଥମ ତିନୋଟି ମ୍ୟାଚ୍ ହାରିବା ପରେ ମଧ୍ୟ ଦଳ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବାରେ ସକ୍ଷମ ହୋଇଥିଲା। 2014ରେ ପ୍ରଥମ ପାଞ୍ଚଟି ଯାକ ମ୍ୟାଚ୍ ହାରି କ୍ୱାଲିଫାୟାରରେ ପ୍ରବେଶ କରିଥିଲା। ସେହିପରି 2015ରେ ମଧ୍ୟ ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲା ମୁମ୍ବାଇ। ପୂର୍ବ ବର୍ଷ ପରି ଏଥର ମଧ୍ୟ କ୍ୱାଲିଫାଏ କରିବା ସହ ଫାଇନାଲରେ ଦ୍ୱିତୀୟ ଥର ଟ୍ରଫି ହାସଲ କରିଥିଲା ମୁମ୍ବାଇ।